ଏ ରାତି ଆମର କ୍ୟାମ୍ପେନ୍। କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିବା ବେଳେ ଆଜି ବି ମହିଳାଙ୍କ ପାଇଁ ରାତି ଅସୁରକ୍ଷିତ ମନେ କରାଯାଏ। ତେଣୁ ଏଥର ରାତିରେ ବାଟ ଚାଲିବା ସଂକଳ୍ପ ନେଇ ଗତକାଲି କ୍ୟାପ୍ଟେନ୍ ହସ୍ପିଟାଲ ଛକରେ ଏକ ମହିଳାମାନେ ଏକଜୁଟ ହୋଇଛନ୍ତି, ଏକାଠି ହୋଇଛନ୍ତି, ଚାଲି ଚାଲି ବୁଲିଛନ୍ତି। ଏଭଳି ନିଆରା କ୍ୟାମ୍ପେନ୍କୁ ନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆମେ ଗୋଟେ ମହିଳା ଗ୍ରୁପ୍ ବା ଗୋଟେ ମହିଳା ଗୋଷ୍ଠୀର ଚିତ୍ର ଦେଖେଇବୁ, ଯେଉଁମାନେ ରାତି ଅଧରେ ଏକ ବୈପ୍ଳବାତ୍ମକ ବା ଚିନ୍ତାଧାରା ରଖି ଆଜି ବାହାରିଛନ୍ତି ରାଜରାସ୍ତାକୁ। ଯଦି କହିବା, କଲିକତାରେ ଯେଉଁ ଘଟଣା ଘଟିଛି, ଯେଉଁ ଲଜ୍ଜାଜନକ ଘଟଣା ଘଟିଛି, ତାହାକୁ ବିରୋଧ କରି ଆଜିର ଏହି କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଆମେ କିଛି ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା କି ଆମେ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ଆଜି ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଏ ରାତି ବି ଆମର, ଉଦ୍ଦେଶ୍ୟ କ'ଣ?
ଗୋଟେ ଜିନିଷ, ଯେମିତିକି ପୁରୁଷତାନ୍ତ୍ରିକ ସମାଜରେ କେବଳ ପୁରୁଷତନ୍ତ୍ରର ରାତିଟା ନୁହେଁ, ନାରୀମାନଙ୍କର ବି ସମାନ ଅଧିକାର ଅଛି। କେବଳ ନାରୀ ନୁହେଁ, ସବୁ ଲିଙ୍ଗମାନଙ୍କର ସମାନ ଅଧିକାର ଅଛି। ଏଠି ନାରୀ କଥା ପଡ଼ିନି, ପୁରୁଷ କଥା ପଡ଼ିନି ବା କୌଣସି ଗୋଟେ ତୃତୀୟ ଲିଙ୍ଗ କଥା ପଡ଼ିନି। ଏଠି ଯେଉଁ ଲଢ଼େଇ ଲଢ଼ାଯାଉଛି ସେଟା ପୁରୁଷତନ୍ତ୍ର ବିରୁଦ୍ଧରେ ଲଢ଼ାଯାଉଛି। ଯେତେବେଳେ ଗୋଟେ ଧର୍ଷଣ ହୁଏ, ସେଠି କୌଣସି ପ୍ରକାର ଶାରୀରିକ ଉପଭୋଗର କଥା ଉଠେନି। ଗୋଟେ ଲୋକ, ଗୋଟେ ଝିଅ ପ୍ରୋଟେଷ୍ଟ କରୁଥିବ, ମନା କରୁଥିବ, ସେଥିରେ ସମ୍ଭୋଗର ଅର୍ଥ କ'ଣ ରହିଲା? ତା ମାନେ ଏଇଟା କେବଳ ଗୋଟେ ଘୃଣିତ ମାନସିକତା, ଯାହାକି ନାରୀକୁ ଅପମାନିତ କରିବାକୁ ତିଆରି ହେଇଥାଏ।
ଯେଉଁ କ୍ୟାମ୍ପେନ୍ ଆପଣ ଏବେ ଆରମ୍ଭ କରିଛନ୍ତି, ରାତି ବି ଆମର, ଉଦ୍ଦେଶ୍ୟ କ'ଣ?
ରାତି ଆମର ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସବୁବେଳେ କଥା ହଉ ଦୁଇଟି ରେସ୍ର, ନାରୀ ଏବଂ ପୁରୁଷ, ଏବଂ କିନ୍ତୁ ଦେଖୁ ଯେ ରାତିଟା ନାରୀର ନୁହଁ କେବେ ବି। ବିଭିନ୍ନ ଘଟଣା ଘଟେ ରାତିରେ। ଆମେ ଘରେ ସବୁବେଳେ ଚିନ୍ତା କରୁ ଯେ ଯେମିତି ଝିଅଟିଏ ବାହାରକୁ ବାହାରିଲା ମାନେ ଘରେ ବାବା ମା ସମସ୍ତେ ଚିନ୍ତିତ ଥାଆନ୍ତି ଯେ ଘରକୁ ଫେର, ଘରକୁ ଫେର। କିନ୍ତୁ ପୁଅଙ୍କ ବେଳକୁ ସେଇଆ ନୁହଁ। ଏଇ ଅସୁରକ୍ଷାର ଭାବନା, ଆମେ ଡରିଯାଉ। ତିନିଟା ଝିଅ ଏକାଠି ଚାଲିଲା ବେଳେ ବି ଅନ୍ଧାରରେ ଗୋଟେ ପୁଅକୁ ଦେଖିକି ଡରୁ କାହିଁକି? ଏଇ ଯେଉଁ ଭାବନା, ଏଇଟା କିନ୍ତୁ ମୂଳରୁ ଆସିଛି, ସଂସ୍କାରରୁ ଆସିଛି, ପରିବାରରୁ ଆସିଛି। ପ୍ରତିଟି ପରିବାରରେ ଯଦି ପୁଅମାନଙ୍କୁ ଶିଖା ହେବ ଯେ ତମେମାନେ ସାମ୍ନା ଲୋକକୁ ସମ୍ମାନ କରି ଶିଖ, ତାହେଲେ ଏଇ ପ୍ରୋବ୍ଲେମ୍ ଆମେ ଫେସ୍ କରିବୁନୁ। ଆମେ ସେଇ ସମାନତା ଚାହୁଁଛୁ ଯେ ପୁରୁଷ ନାରୀ ଭିତରେ ଆମେ ସ୍ୱାଧୀନତା ଟିକକ, ନିଜ ଭାଗର ସ୍ୱାଧୀନତା ଟିକକ ଚାହୁଁଛୁ, ଆଉ କାହାରି ନୁହଁ।
ସ୍ୱାଧୀନତା ରହିଛି ଆଉ ସ୍ୱାଭିମାନର କଥା ଆସୁଛି, ତା ସହିତ ସୁରକ୍ଷାର କଥା ଆସୁଛି। ଆପଣ ମଧ୍ୟ ଗୋଟେ ଛୋଟ ବୟସ ଅଛି, ୟା ଭିତରେ କେତେ ସୁରକ୍ଷିତ ଦେଖୁଛନ୍ତି ଭୁବନେଶ୍ୱରରେ? କାହିଁକିନା ଆଜି ରାଜରାସ୍ତାରେ, ଆଜି ମଧ୍ୟ ରାତି 11:30 ରାସ୍ତାରେ, ରାଜରାସ୍ତାରେ ଚାଲୁଛନ୍ତି।
ପ୍ରତ୍ୟେକଟି ଝିଅ ଜୀବନରେ କେବେ ନା କେବେ ଆସଲ୍ଟ ହେଇଛି, ତ ସେଥିପାଇଁ ସୁରକ୍ଷା ଟୋଟାଲ୍ ଆମେ ଗ୍ୟାରେଣ୍ଟିଡ୍ ମାନେ କ'ଣ ଏକ୍ସପିରିଏନ୍ସ କେବେ କରୁନୁ। ସେଇଥିପାଇଁ ଆମେ ଏ ପ୍ରୋଟେଷ୍ଟଟା କରୁଛୁ, ଯେମିତିକି ଆଟଲିଷ୍ଟ ଆଇଡ଼ିଆ ରହୁଛି ଏମିତି ଆମେ ମାନେ କ'ଣ ଯେ ଆମର ଗୋଟେ ଇଚ୍ଛା ଏମିତି ଅଛି। Thank you.
ଆଲୋଚନା କରୁଥିଲେ ମହିଳାମାନଙ୍କ ସହିତ, ଯେଉଁମାନେ ଆଜି ଏକ ସୁନ୍ଦର କ୍ୟାମ୍ପେନ୍ ଏ ରାତି ବି ଆମର ଆରମ୍ଭ କରିଛନ୍ତି, ଯେଉଁଥିରେ ମହିଳାମାନଙ୍କ ସୁରକ୍ଷାକୁ ନେଇକି ବଡ଼ ସ୍ୱାଭିମାନର କଥା ଆସୁଛି। ସେସବୁ ଜିନିଷକୁ ନେଇକି ସେମାନେ କ୍ୟାପିଟାଲ ହସ୍ପିଟାଲ ଛକରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।